ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଜେନା ସାହିରେ ଚାଲିଥିବା ବେଲଗାଁ ଦଣ୍ଡ ନାଚ ଯାତ୍ରାରେ ଯାତ୍ରା ଅଧିକାରୀଙ୍କ ଛୁରାମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ବେଲଗାଁ ଅଞ୍ଚଳର ଜଗଦୀଶ ପାଣିଗ୍ରାହୀ। ଜଗଦୀଶ ପୂର୍ବରୁ ଏହି ଦଣ୍ଡ ନାଚରେ କାମ କରୁଥିଲେ। ଗତକାଲି ରାତିରେ କୌଣସି ଏକ କାରଣକୁ ନେଇ ଯାତ୍ରା ଅଧିକାରୀ ତ୍ରିନାଥ ପାଣିଗ୍ରାହୀ ଓ ତାଙ୍କ ପୁଅଙ୍କ ପ୍ରଦୀପ ପାଣିଗ୍ରାହୀଙ୍କ ସହ ଜଗଦୀଶଙ୍କ ବଚସା ହୋଇଥିଲା। ପରେ ବାପ ଓ ପୁଅ ଜଗଦୀଶଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ଛୁରାମାଡ଼ରେ ଜଗଦୀଶଙ୍କ ବେକରୁ ମାତ୍ରାଧିକ ରକ୍ତସ୍ରାବ ହୋଇଥିଲା। ପରେ ଗୁରୁତର ଅବସ୍ଥାରେ ଜଗଦୀଶ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସିତ ଅବସ୍ଥାରେ ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଯିବାର ସେ କାଲି ବି ସେମିତି ଆସିଥିଲା। ସେଇଠି ସେ ଦଣ୍ଡନାଚ ପ୍ରସାଦ ସାରିବା ପରେ ସେ ଦେଖିବା ପାଇଁ ଗଲା ଦଣ୍ଡନାଚ ପ୍ରୋଗ୍ରାମ୍ ଯେଉଁ ହେଉଥିଲା ବ୍ରହ୍ମପୁର ବଡ଼ ବଜାର ଜେନା ସାହି। ସେଇଠି ବେଲଗାଁର ଯିଏ ଆମର ଅଛନ୍ତି ତ୍ରିନାଥ ପାଣିଗ୍ରାହୀ ଆଉ ତାଙ୍କ ପୁଅ, ତାଙ୍କ ସହିତ ଏମିତି କ'ଣ ଘଟଣାରୁ ସେ ପାଟିତୁଣ୍ଡ କଥା କଟାକଟି ହେଇଥିଲା। ସେଇଠି ସେମାନେ ହଠାତ୍ ରାଗିକି ସାନ ଭାଇକି ଚାକୁରେ ପଛପଟକୁ ବେକକୁ ମାରିଲେ। ଫାଷ୍ଟ ବେକକୁ ବାଜିଛି ଗୋଟେ, ସେ ସାନ ଭାଇ ପଡ଼ିଯାଇଛି। ତାପରେ ତାକୁ ଆଉ 4-5 ଥର ମାରିଛନ୍ତି ବେକକୁ ଏକା, 3 ଥର ବାଜିଛି ବେକକୁ।
ଆଜ୍ଞା, ଗଣ୍ଡଗୋଳ କେତେବେଳେ ହେଲା, ମାରିଲେ କେତେବେଳେ?
ଗଣ୍ଡଗୋଳ ସେଇ 9ଟା 9:30ରୁ ଆସିଥିଲା ଘରୁ। 9ଟା 9:30 ଟାଇମ୍ରେ ଘରୁ ଆସିଥିଲା, ଯେମିତି ସବୁଦିନ ଆସିବାର। ସେ ଭୋଗ 12:30 ଗୋଟେ ପରେ ଖାଇଛନ୍ତି। ଖାଇକି ନାଟ ଦେଖିବା ପାଇଁ ଯାଇଛନ୍ତି। 2ଟା 2:30 ସମୟରେ ଏଇ କଥା କଟାକଟି ହେଇକି। ନାଇଁ, କମିଟି କିଛି ନାହିଁ। ଯେମିତି ନର୍ମାଲ ଲୋକ ଯେମିତି ଆସୁଛନ୍ତି ଆମର ଭୋଗ ଖାଇବା ପାଇଁ, ସେମିତି ସେ ଗାଁ ଲୋକ, ଗାଁ ଭାଇ ହିସାବରେ ସେ ଭୋଗ ଖାଇବା ପାଇଁ ଆସିଥିଲେ। କିଛି ପୂର୍ବରୁ କିଛି ମତାନ୍ତର କିଛି ନଥିଲା।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମେଡିକାଲରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଥାନା ଅଧିକାରୀ ବାବା ଶଙ୍କର ସରଫ ଘଟଣାସ୍ଥଳରୁ ଆକ୍ରମଣକାରୀ ବାପା ଓ ପୁଅଙ୍କୁ କାବୁ କରିଛନ୍ତି। ବର୍ତ୍ତମାନ ଥାନାରେ ସେମାନଙ୍କୁ ଅଟକ ରଖାଯାଇଛି। ସେପଟେ ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍ପି ପହଞ୍ଚି ତଦନ୍ତ କରିଥିବା ବେଳେ ଷ୍ଟେଜ୍ ପକାକୁ ନେଇ ଗଣ୍ଡଗୋଳ ହୋଇଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ଏସ୍ପି କହିଛନ୍ତି।
ବହୁତ କନଫ୍ୟୁଜନ ହେଇଗଲା, ବନ୍ଦ କର, ଆଉ ଥରେ କର। ବ୍ରହ୍ମପୁର ବଡ଼ବଜାର ଏରିଆରେ ଗତକାଲି ଭୋରରେ ଗୋଟେ ମର୍ଡର ରିପୋର୍ଟ ହେଇଛି। ଘଟଣା ଏମିତି ହେଇଛି, ବେଲଗାଁ ଗାଁରୁ ଆସୁଛନ୍ତି କିଛି ଲୋକ ଏଠି ଦଣ୍ଡନାଚ କରିବା ପାଇଁ, ଷ୍ଟେଜ ପ୍ରୋଗ୍ରାମ କରିବା ପାଇଁ। ଯିଏ ଡିସିଜ୍ଡ ଅଛି, ସେ କିଛି ଟଙ୍କା ଦେଇଥିଲେ ଯୋଉ ଷ୍ଟେଜ କରୁଛନ୍ତି ତାଙ୍କୁ। କିନ୍ତୁ ଯୋଉ ଜାଗାରେ ସେ ଷ୍ଟେଜ କରିବା କଥା, ସେ ଜାଗାରେ ଷ୍ଟେଜ ନ କରିକି ଆଉ ଗୋଟେ ଜାଗାରେ କରିଦେଲା ବୋଲି ତାଙ୍କ ଭିତରେ ସେ ତାକୁ ନେଇକି ପାଟିତୁଣ୍ଡ ହେଇଛି। ସେ ଯେତେବେଳେ ପାଟିତୁଣ୍ଡ ହେଲା, ଯିଏ ଡିସିଜ୍ଡ ଅଛି ସେ ପାପାକୁ ଆଟାକ୍ କଲା। ଆଉ ଜଣେ ଯୋଉ ଥିଲେ ତାର ସାଙ୍ଗରେ ଯୋଉ ଥିଲେ, ତାର ପାପାକୁ ଆଟାକ୍ କଲା। ଯେତେବେଳେ ଯିଏ ଦେଖିଲା ମୋର ପାପାକୁ ଇଏ ଆଟାକ୍ କରୁଛି ବୋଲି, ତ ସାଙ୍ଗେ ସାଙ୍ଗେ ସେ ତା ହାତରେ ଗୋଟେ ଚାବି ଚେନ୍ ରଖିଥିଲା, ସେ ଯୋଉ କି ଚେନ୍ର ଯୋଉ ଚୁରି, ତାକୁ ନେଇକି ଆକୁ ଆଟାକ୍ କଲା। ସେ ଆଟାକ୍ କଲା ପରେ ସାଙ୍ଗେ ସାଙ୍ଗେ ବହୁତ ବ୍ଲିଡିଂ ହେଲା। ବ୍ଲିଡିଂ ହେଲା ପରେ ଯାହା ଜଣା ପଡୁଛି, ତାକୁ ହସ୍ପିଟାଲ ନେଇକି ପଠାହେଲା। ଆମର ବଡ଼ବଜାର ପୋଲିସ ଷ୍ଟାଫ ବି ସେଠି ପହଞ୍ଚିଲେ। ଦେଖିଲା ବେଳକୁ ହସ୍ପିଟାଲରେ ବ୍ରଡ୍ ଡେଡ୍ ହେଇଗଲା। ସେ ବାପା ପୁଅ ଦୁଇ ଲୋକଙ୍କୁ ଆମେ ଡିଟେନ୍ କରୁଛୁ। ଏବେ ଏଫଆଇଆର ହେଇକି ପୋଷ୍ଟମର୍ଟମ ହେଲା ପରେ ସାଙ୍ଗେ ସାଙ୍ଗେ ସେ ଆରେଷ୍ଟ ହେଇକି ପଳେଇଲେ।
ସାର୍, ପ୍ରାଥମିକ ତଦନ୍ତରୁ ଜଣା ପଡୁଛି କି ସାର୍, ଆଉ କିଛି ପୂର୍ବ ଶତ୍ରୁତା କିଛି ରହିଥିବା ସେମିତି?
ନାଇଁ, ସେମିତି କିଛି ବି ଜଣା ପଡୁନାହିଁ। ଯାହା ହେଇଛି ତାଙ୍କ ଭିତରେ ଗୋଟେ ପାଟିତୁଣ୍ଡ ମୋମେଣ୍ଟାରିଲି ଯାହା ହେଇଛି ଭଳିଆ ଜଣା ପଡୁଛି। ଆହୁରି ଆମେ ଇନଭେଷ୍ଟିଗେସନ।
ଆକ୍ରମଣ ହେଇଥିଲା, ସେ ମାରଣାସ୍ତ୍ର କଣ କରୁଥିଲେ?
ହଁ, ଜବତ ହେଇଛି। ଗୋଟେ କାତି ଅଛି, ସେ ଯୋଉ କି ଚେନ୍ ରେ ଯୋଉ କାତି ଥିବ, ସେ ଭଳିଆ କାତି ସେଟା ଗୋଟେ।
Bureau report, news X Odia.